ନମସ୍କାର, ନମସ୍କାର। ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଯେଉଁ ହାଇକୋର୍ଟ ଗ୍ରୁପ୍ ଡି ଯେଉଁ ପୋଷ୍ଟ ଆସିଥିଲା, ତାର ଭାଇବାରେ କ'ଣ ସବୁ କୋଶ୍ଚିନ୍ ଆସୁଥିଲା, କ'ଣ ସବୁ କୋଶ୍ଚିନ୍ ସେମାନେ ପଚାରୁଛନ୍ତି ଏବଂ ଆଗାମୀ ଦିନରେ କ'ଣ ସବୁ କୋଶ୍ଚିନ୍ ଆସିବ, ତାହା ଉପରେ ଆମେ ଆଜି ଆଲୋଚନା କରିବା। ତେଣୁ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ଯେଉଁ ରହିଲା ଯେ ଭାଇବା ଭଏସ୍ ଟେଷ୍ଟଟି, ସେଟାର ପ୍ରଥମ କଥା ହେଉଛି, ଯେତେବେଳେ ଆପଣଙ୍କର ଜବ୍ ନୋଟିଫିକେସନ୍ ଆସିଥିଲା, ସେତେବେଳେ ଲେଖା ହେଇଥିଲା ଯେ ସେ ତିନିଟା ଷ୍ଟେଜ୍ରେ ତାର ପରୀକ୍ଷା ହେବ। ପ୍ରଥମ କଥାଟି ଆପଣମାନେ ଜାଣିଥିବେ ଯେ ପ୍ରିଲିମିନାରୀ ଏକ୍ଜାମ୍ସ ଥିଲା, ତାପରେ ଥିଲା ଆପଣଙ୍କର ମେନ୍ ଏକ୍ଜାମ୍ସ ଏବଂ ତାପରେ ଆପଣ ଥିଲା ଭାଇବା ଭଏସ୍। ଏବଂ ଅତୀତରେ ପ୍ରିଲିମିନାରୀ ଏକ୍ଜାମ୍ଟି ସରିଯାଇଥିଲା। ପ୍ରିଲିମିନାରୀ ଏକ୍ଜାମ୍ ପରେ ସେମାନେ ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ଲିଷ୍ଟଟି ବାହାର କରିଥିଲେ ଏବଂ ମେନ୍ ଏକ୍ଜାମ୍ ଯେତେବେଳେ ଲିଷ୍ଟ ବାହାର କରିଥିଲେ, ତାପରେ ଭାଇବା ପାଇଁ ମଧ୍ୟ ସେମାନେ ଫାଇନାଲ୍ ଲିଷ୍ଟ ମଧ୍ୟ ବାହାର କରିଥିଲେ ଏବଂ ଏହା କୁହାଯାଇଥିଲା ଯେ 10 ଟାଇମ୍ସ ସେମାନେ ଡାକିବେ। ତେଣୁ ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ଟି ଆମେ ପୁରୁଣା ନୋଟିଫିକେସନ୍ ଦେଖିବା କ'ଣ ଥିଲା ତାର 5 ନମ୍ବର ପଏଣ୍ଟ। ଭାଇବା ଭଏସ୍ ଟେଷ୍ଟରେ candidate having scored 25 mark or more than written test, ଯେଉଁମାନେ 25 ମାର୍କ କିମ୍ବା ତାଠୁ ଅଧିକ ରିଟିନ୍ ଟେଷ୍ଟରେ ମାର୍କ ରଖିଥିବେ, ସେମାନଙ୍କୁ 10 times of total post advertised each category shall be in order to merit of attend third stage। ସେମାନଙ୍କୁ ଡକାଯିବ ଏବଂ ପ୍ରତ୍ୟେକ ପୋଷ୍ଟ 10 ଟାଇମ୍ସ, ମାନେ 10 ଟାଇମ୍ସ ତାଙ୍କୁ ଡକାଯିବ। ଧରି ନିଅନ୍ତୁ ଆପଣଙ୍କର 88ଟି ପୋଷ୍ଟ ବାହାରିଥିଲା ସବୁ ମିଶିକି, କିନ୍ତୁ ସେଥିମଧ୍ୟରୁ ମାଳି, ପିଅନ, ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ଅଲଗା ଅଲଗା ବାହାରିଥିଲା। ତେଣୁ ପାଖାପାଖି 763 ପିଲାଙ୍କୁ ସିଲେକ୍ସନ୍ କରାଯାଇଛି ଭାଇବା ଭଏସ୍ ଟେଷ୍ଟରେ। ତାମାନେ ଭାବନ୍ତୁ, ପାଖାପାଖି 88 ଯଦି ଆପଣ ଦେଖିବେ, 10 ଗୁଣ ହିସାବରେ ଦେଖିବାକୁ ଗଲେ 800 ଖଣ୍ଡେ ହେଉଛି, ମାନେ ଆପଣଙ୍କର କ'ଣ ଯେଉଁ ଡକିବା କଥା ପିଲା, କିନ୍ତୁ 763 ସିଲେକ୍ସନ୍ ହେଇଛନ୍ତି, ମାନେ ପାଖାପାଖି ହିଁ 10 ଗୁଣର ପିଲାଙ୍କୁ ସେମାନେ ଡକା ହେଇଛି। କାରଣ ସେଥିରୁ ମାଳି ତ ପୋଷ୍ଟ କିଛି କଟିଗଲା, ଆଉ ବାକି ହିସାବ କରିବ ଯଦି 99% ଯଦି ହିସାବ କରିବେ ଯେ 10 ଗୁଣ, ପ୍ରତ୍ୟେକ ପୋଷ୍ଟକୁ 10 ଗୁଣ ହିସାବ କରିକି ସେମାନେ ପିଲା ଡାକିଛନ୍ତି। ତାମାନେ ଧରି ନିଅନ୍ତୁ 763, ଆପ୍ରୋକ୍ସିମେଟଲି 800। ତେଣୁ 80 ପୋଷ୍ଟ ଆପ୍ରୋକ୍ସିମେଟଲି ଏବଭ ବାହାରିଥିଲା। ତେଣୁ 800 ପାଖାପାଖି ଯଦି ଆମେ ଧରିବା ପିଲା ଡକା ହେଇଛି, କିନ୍ତୁ ଦେଖିବାକୁ ଗଲେ 763ଟି ରିଅଲ୍ ନମ୍ବର ଡିଜିଟ୍ ହେଉଛି ଯେଉଁଟାକି ପିଲାଙ୍କୁ ଡକାଯାଇଥିଲା। ଏବଂ ସେସବୁ ଜିନିଷ ଯେଉଁ ଡକା ହେଇଥିଲା ଏବଂ ତାର ପରେ କ'ଣ ସବୁ ଥିଲା, ତାର ସବୁ ସିଷ୍ଟମ୍ ଜାଣିବା। ଏବଂ ଆପଣ ଜାଣିଥିବେ ଯେ ଏ ସମସ୍ତ ପ୍ରକାରର ଯେଉଁ ମେନ୍ ଏକ୍ଜାମ୍ ରହିଥିଲା, ତାହା ଆପଣଙ୍କର ଏକ୍ଜାମ୍ ମଧ୍ୟ ହୋଇଥିଲା, ତାପରେ ରେଜଲ୍ଟସ୍ ମଧ୍ୟ ଆସିଥିଲା। ଏବଂ ଯେଉଁ ଆସିଥିଲା, ତାପରେ ସମସ୍ତଙ୍କ ପାଇଁ ଗୋଟିଏ ମେନ୍ ଏକ୍ଜାମ୍ ଯେଉଁ ସେଣ୍ଟରଟି ଥିଲା, ଆପଣମାନେ ଜାଣିଥିବେ, ଏକ୍ଜାମ୍ର ଯେଉଁ ସେଣ୍ଟରଟି ଆପଣଙ୍କର ହେବ ଏବେ ଆପଣଙ୍କର ଭାଇବା ଭଏସ୍ର, ସେ ସେଣ୍ଟରଟି ଆପଣଙ୍କର ହେଉଛି ଆପଣଙ୍କର କ'ଣ, ଆପଣଙ୍କର ଓଡ଼ିଶା ଜୁଡ଼ିସିଆଲ ଏକାଡେମୀରେ ସେ ସେଣ୍ଟରଟି ହେବ ବା ସେଣ୍ଟରଟି ଜୁଡ଼ିସିଆଲ ଏକାଡେମୀରେ ଯେଉଁମାନେ ପିଲା ଦେଉଛନ୍ତି ଏକ୍ଜାମ୍, ଜୁଡ଼ିସିଆଲ ଏକାଡେମୀରେ ଦେବେ। ଏବଂ ହାଇକୋର୍ଟ ଅଫ୍ ଓଡ଼ିଶା ନୋଟିସଟି ମଧ୍ୟ ପୁଣି ଆଉଥରେ ବାହାର କରିଥିଲା ଯେ 763 ପିଲାଙ୍କୁ ସେ ବ୍ୟାଚ୍ ବ୍ୟାଚ୍ କରି ଡାକିଥିଲା। 7, 8, 9, 10, 11, 12, ଏହିପରି ଛଅଟି ଫେଜ୍ରେ 6 ଦିନରେ ଛଅଟି ବ୍ୟାଚ୍ କରି ସେ 763 ପିଲାଙ୍କୁ ପର୍ ଡେ 130 ଲେଖେ ପିଲାଙ୍କୁ ସେମାନେ ମାନେ ଡାକୁଛନ୍ତି ଜଣେ ଭାଇବା ଦେବା ପାଇଁ। ଏବଂ ଆଜି ମଧ୍ୟ ଭାଇବା ମଧ୍ୟ ହୋଇଥିଲା ଏବଂ ଭାଇବାରେ କ'ଣ ସବୁ କୋଶ୍ଚିନ୍ ଆସୁଥିଲା ବା କ'ଣ ସବୁ କୋଶ୍ଚିନ୍ ପଚାରୁଥିଲେ ଏବଂ ଆଗାମୀ ଦିନରେ ଆପଣମାନଙ୍କ ପାଇଁ କ'ଣ ସବୁ କୋଶ୍ଚିନ୍ ପଚାରିପାରେ, ତାହା ଉପରେ ଆଲୋଚନା କରିବା। କିନ୍ତୁ ଆପଣଙ୍କର 11 ତାରିଖ ଯାଏଁ 130ଟି ଲେଖାଏଁ ପିଲା ଯିବେ ଏବଂ 7ରୁ 11 ତାରିଖ ଯାଏଁ ପ୍ରତ୍ୟେକ ଦିନ ଏବଂ 12 ତାରିଖରେ ଆପଣଙ୍କର ପାଖାପାଖି 113ଟି କ୍ୟାଣ୍ଡିଡେଟ୍ ପିଲାଙ୍କୁ ଯିବେ। ତେଣୁ ଏହିପରି ଭାବରେ ଦେଖିବେ ଏବଂ ସମସ୍ତ ଏକ୍ଜାମ୍ ଆପଣଙ୍କର ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ, CDS sector 1, କଟକରେ ହେବ। ଏବଂ ଓଡ଼ିଶା ସବୁ ପିଲା ଆପଣ ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ CDS sector 1ରେ ସକାଳ 8ଟା ସୁଦ୍ଧା ପହଞ୍ଚିଯିବେ। 9ଟା 30ରୁ ଆପଣଙ୍କର ଭାଇବା ଷ୍ଟାର୍ଟ ହେବ ଏବଂ ଭାଇବା ଷ୍ଟାର୍ଟ ହେଇ ତାପରେ ସେମାନେ ଫିନିଶ ଟାଇମ୍ ସେମାନେ ଉପରେ ଡିପେଣ୍ଡ କରୁଛି। ଏବଂ 12/6/2023ରେ ଆପଣ 12ଟା ନୁନ୍ରେ ଆପଣଙ୍କର ମଧ୍ୟ ମାଳିର ସେମାନେ ରିପୋର୍ଟିଂ ଟାଇମ୍ ଅଛି ଏବଂ 2ଟାରେ ତାଙ୍କର ମଧ୍ୟ ଭାଇବା ଡକାଯିବ। ତେଣୁ ପ୍ରଥମ କଥା ହେଉଛି, ଆପଣମାନଙ୍କର ଜାଣିବା ଦରକାର ଯେ ଆପଣମାନେ ଯେଉଁ ଭାଇବା ଦେବାକୁ ଆସୁଛନ୍ତି, ତା ପୂର୍ବରୁ ଆପଣମାନେ ନିଜେ ପ୍ରିପାରେସନ୍ ହେଇକି ଆସନ୍ତୁ। କୌଣସି ପ୍ରକାର ହଡ଼ବଡ଼ ହେବେ ନାହିଁ। ଆପଣମାନେ ସିମ୍ପଲି ରହିବେ। ଆପଣମାନଙ୍କର ସିମ୍ପଲ୍ ସିଟି ସେ ଆପଣ ଦେଖିବେ। ଆପଣଙ୍କର ପ୍ରଥମ କଥା ହେଉଛି ଆପଣ ଡ୍ରେସଅପ୍, ଆପଣ କେଉଁ ଡ୍ରେସ୍ରେ ଆସିଛନ୍ତି, କ'ଣ ଗେଟଅପ୍ ରହିଛି, ସେଟା ପ୍ରଥମ କଥା ତାଙ୍କର ନଜରରେ ଆସିବ। ସେମାନେ ନୁହେଁ ଯେ ଏମିତି ପଚାରିବେ ଯେ ଆପଣ ଏସବୁ ଜିନିଷ ନାହିଁ। କିନ୍ତୁ ଯଦି ଆପଣମାନେ ଫର୍ମାଲରେ ଆପଣମାନେ ବୟ ଯେଉଁ ଜେଣ୍ଟସ୍, ଆପଣଙ୍କର ଗାର୍ଲସ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ କିମ୍ବା ଲେଡ଼ିଜ୍ ହୁଅନ୍ତୁ, ଆପଣଙ୍କର ଫର୍ମାଲ ଡ୍ରେସଅପ୍ରେ ଆପଣ ଯିବେ।
ସିମ୍ପଲି ଆପଣମାନେ ବସିବେ ସେଠି ଏବଂ ଆପଣଙ୍କୁ ସେ ଯାହା ପଚାରିବେ, ଆପଣ ସିମ୍ପଲି ସିମ୍ପଲି ସିଧା ସିଧା କଥାବାର୍ତ୍ତା କରିବେ। ଆପଣଙ୍କୁ ନର୍ମାଲି ତ ସେ ପଚାରିବେ ଯେ ଆପଣଙ୍କର କିଛି କିଛି ଆଜି ପଚାରିଛନ୍ତି ଯେ ଆପଣ କେଉଁଠୁ ଆସିଛନ୍ତି, ଆପଣ ଏଇ ଜବ୍ କାହିଁକି କରିବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଉଛି ଯେ ଆପଣଙ୍କୁ ଏଇ ଜବ୍ଟି ଯେଉଁ ଆପଣମାନେ ଚୁଜ୍ କରିଛନ୍ତି, ଗ୍ରୁପ୍ ଡିର ଯେଉଁ ପୋଷ୍ଟଟି, ଆପଣମାନେ ଜବ୍ଟି କାହିଁକି ଜବ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି, ଆଉ ଗୋଟେ ଜିନିଷ ହେଲା, ଆପଣ ଯାହା କ୍ୱାଲିଫିକେସନ୍ ଦେଇଥିବେ ଆପଣ ଆପ୍ଲାଏ କଲାବେଳେ, ସେ କ୍ୱାଲିଫିକେସନ୍ ଅନୁସାରେ ଆପଣ ଡକୁମେଣ୍ଟ ଧରିକି ଯିବେ। ଯଦି ଆପଣ ଦଶମ ପାସ୍ ଦେଇଛନ୍ତି, ଆପଣ +2 ପାସ୍ ଦେଇଛନ୍ତି, ତାହେଲେ ଆପଣ ଦଶମ କ୍ଲାସ୍ର ସାର୍ଟିଫିକେଟ୍ ନେଇକି ଯିବେ। ଯଦି ଯିଏ +2 ପାସ୍ ଦେଇଛି, ଦଶମ +2 ଦୁଇଟି ସାର୍ଟିଫିକେଟ୍ ନେଇକି ଯିବ। ଆପଣଙ୍କୁ ସେଇ ଅନୁସାରେ ସେମାନେ ପଚାରିବେ ଯେ ଆପଣ ଯେଉଁ 10th pass କରିଛନ୍ତି, ଆପଣ ଏଇ ଜବ୍ଟି କାହିଁକି କରିବାକୁ ଚାହୁଁଛନ୍ତି? ତ ଆପଣ କହିପାରିବେ ଯେ ଆପଣଙ୍କ ୱେରେ ଯେ ଆପଣ କାହିଁକି କରିବାକୁ ଚାହୁଁଛନ୍ତି, କାରଣ ଆଜିକା ଡେଟ୍ରେ ତ ଚାକିରିର ବହୁତ ଅଭାବ ରହିଲାଣି। ଆଉ ନିଶ୍ଚିତ ଭାବରେ ଗୋଟେ ସରକାରୀ ଚାକିରି ଯେହେତୁ ମିଳୁଛି, ତେଣୁ ଆପଣ ନିଶ୍ଚିତ ତାର ସୁଯୋଗ ଉଠାଇବାକୁ ଚାହିଁବେ। ତେଣୁ ଏଇଟା ଆପଣଙ୍କ ନିଜ ଓନ୍ ୱେରେ ଆପଣଙ୍କୁ ଯାହା ଆସିବ, ଆପଣମାନେ ସିମ୍ପଲି କହିବେ। ଏବଂ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କାର୍ଯ୍ୟରେ ଆପଣଙ୍କର ବେଶୀ ଦକ୍ଷତା ଅଛି କି? ଆପଣଙ୍କୁ ଯେମିତି ଆପଣ ଧରିନିଅନ୍ତୁ, ଆପଣ ପଚାରିବେ ଯେ କ'ଣ କରିପାରିବେ। କାରଣ ଦେଖିବେ ଯେ ଏଠି ଦେଖନ୍ତୁ, ଯେତେବେଳେ ସିଏ ଦେଇଥିଲା ଏକ୍ଜାମ୍ର ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରିବ, ପୂର୍ବ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ମଧ୍ୟ କହୁଛି ଯେ ଆପଣ ସେ ପଚାରିବେ ଯେ ଆପଣ କୁକିଂରେ କିଛି ଏକ୍ସପିରିଏନ୍ସ ଅଛି କି, ଆପଣ ଘର କାର୍ଯ୍ୟକ୍ରମରେ କିଛି ଏକ୍ସପିରିଏନ୍ସ ଅଛି କି, ଆପଣଙ୍କର ଯଦି ଆପଣ ଆଗରୁ କିଛି ଇଲେକ୍ଟ୍ରୋନିକ୍ ଡିପାର୍ଟମେଣ୍ଟରେ କାମ କରୁଥିବେ କି ଇଲେକ୍ଟ୍ରୋନିକ୍ କେଉଁଠି କୌଣସି ପ୍ରକାର ୱାରିଂ ଏସବୁ ଜିନିଷ କାମ କରିଥିବେ, ତାହା ଉପରେ କିଛି ନଲେଜ ଅଛି କି? ଆପଣ କହିବେ ଆପଣଙ୍କ ଓନ୍ ନଲେଜ। ଆପଣ ଯଦି କୁକିଂରେ କିଛି ନଲେଜ ଅଛି, କୁକିଂ ଉପରେ କହିପାରିବେ, ନାଇଁ ଆପଣ ମୋର ସାର୍ କୁକିଂ ଉପରେ ନଲେଜ ଅଛି କି ମ୍ୟାଡ଼ାମ୍ କୁକିଂ ଉପରେ ନଲେଜ ଅଛି କି ମୋର ଡ୍ରାଇଭିଂ ଯଦି ଜାଣିଛନ୍ତି, ଡ୍ରାଇଭିଂ ଉପରେ ନଲେଜ ଅଛି କି ଯଦି ଆପଣମାନେ କମ୍ପ୍ୟୁଟର ବିଷୟରେ କିଛି ଜାଣିଛନ୍ତି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ହଉ, କେମିତି ଫୋଲ୍ଡର ବନେଇବା, କେମିତି ମେଲ୍ କରିବା, କେମିତି ଇମ୍ପୋର୍ଟ ଏକ୍ସପୋର୍ଟ ଫାଇଲ୍ କରିବା, ଜେପିଜିରୁ ପିଡିଏଫ୍, ପିଡିଏଫ୍ରୁ ଜେପିଜି କରିବା, କେମିତି ଟାଇପ୍ କରିବା, କେମିତି ଗୋଟେ ପାୱାର ପଏଣ୍ଟ ବନେଇବା, ଯଦି ଏସବୁ କିଛି ଜାଣିଛନ୍ତି, ତାହେଲେ ଆପଣମାନେ ଯଦି ପଚାରିବେ ଯେ ଆପଣ ଦେଖନ୍ତୁ, ସେ ପ୍ରଥମ କଥା ପଚାରିବେ ଯେ ଆପଣ ଏଇ ଜବ୍ଟି କାହିଁକି କରିବାକୁ ଚାହୁଁଛନ୍ତି, ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ କ'ଣ ପଚାରିବେ? ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଯେଉଁ ଜିନିଷ ଗୁଡ଼ା ରହିଲା, ଆପଣ କେଉଁଥିରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି ବା କେଉଁଥିରେ ଆପଣ ବେଶୀ ଆଗ୍ରହ ଅଛି ବା କେଉଁ କାମ ଆପଣ ବେଶୀ କରିପାରିବେ। ତେଣୁ ଯେତିକି ସେ ପଚାରିବେ, ଯାହା ଆପଣଙ୍କୁ ଆସିବ, ଯାହା ଆପଣ କରିପାରିବେ, ସେତିକି ଜିନିଷ କହିବେ, କିଛି ଅଧିକ କହିବେ ନାହିଁ। ଆଉ ଯଦି ଆପଣ ମନେକର ଧରିନିଅନ୍ତୁ ଆପଣ ଯାହା କ୍ୱାଲିଫିକେସନ୍ ଆପ୍ଲାଏ କଲାବେଳେ ଦେଇଥିବେ, ସେଇ ଅନୁସାରେ ଆପଣ ସାର୍ଟିଫିକେଟ୍ ନେଇଯିବେ। ଧରିନିଅନ୍ତୁ ଆପଣଙ୍କର ବିଟେକ୍ ଆପଣ ଆପ୍ଲାଏ କରିଦେଇଛନ୍ତି କି ବିଇଡ଼ି କରିକି କି ପିଜି କରିକି କୌଣସି ପ୍ରକାର ହାୟର ଡିଗ୍ରୀ, ମାଷ୍ଟର ଡିଗ୍ରୀ କରି ମଧ୍ୟ ଆପ୍ଲାଏ କରିଦେଇଛନ୍ତି ଆପ୍ଲାଏ କଲାବେଳେ, ତ ଆପଣ ଏବେ ବି ସେଇ ସାର୍ଟିଫିକେଟ୍ ନେଇକି ହିଁ ଯିବେ। କାରଣ ସେ ଆପଣଙ୍କୁ ଯେତେବେଳେ ଆପ୍ଲିକେସନ୍ ଫର୍ମଟି ଆପଣ ନେଇକି ଯିବେ ନା, ସେଥିରେ ଆପଣ ମାଷ୍ଟର ଡିଗ୍ରୀ ଆପ୍ଲାଏ କରିଥିବେ, କିନ୍ତୁ ଆପଣ କହିବେ 10th plus, ସେଠି ଆପଣଙ୍କର ତାଳମେଳ ରହିବନି, ଭୁଲଭାଲ ହେଲେ ଆପଣମାନଙ୍କର ରିଜେକ୍ଟେଡ଼ ହେଇଯିବାର ସମ୍ଭାବନା ଅଛି। ତେଣୁ ଯେହେତୁ ଆପଣ ମାଷ୍ଟର ଡିଗ୍ରୀ କରନ୍ତୁ, କିନ୍ତୁ ଏଥିରେ ଆପଣଙ୍କର 10th ଏବଂ +2 ହାଇଏଷ୍ଟଲି କ୍ୱାଲିଫିକେସନ୍ ଦେବାର ଥିଲା। ଯେହେତୁ ଏଇଟା ଅଷ୍ଟମ ପାସ୍ ମାଗିଛି, ସେମାନେ ହାୟର ଡିଗ୍ରୀ ପିଲାଙ୍କୁ କେବେ ବି ସେମାନେ ନେବେ ନାହିଁ, ପ୍ରଥମ କଥା। ତ ଦେଖନ୍ତୁ, ଆପଣ ଯଦି ସେ ସମୟରେ ଆପଣଙ୍କର କ'ଣ ଏନଭାୟରମେଣ୍ଟ ଥିବ, କ'ଣ ସେ ପଚାରିବେ, ଆପଣଙ୍କୁ ନେବେ କି ନ ନେବେ, ତାଙ୍କ ଉପରେ ଡିପେଣ୍ଡ କରୁଛି। କାରଣ ସେ ଗୋଟେ କୋଶ୍ଚିନ୍ ପଚାରି ପାରିବେ ଯେ ଆପଣ ବିଟେକ୍ କରିଛନ୍ତି କି ଏମଟେକ୍ କରିଛନ୍ତି କି ଆପଣ ବିଇଡ଼ି କରିଛନ୍ତି। ଧରିନିଅନ୍ତୁ ଆପଣ ବିଟେକ୍ କରିଛନ୍ତି, ବିଟେକ୍ କରିକି ତ ଆପଣମାନେ ଚାହିଁଥିଲେ ଭଲ କମ୍ପାନୀ ପ୍ୟାକେଜରେ ଯାଇପାରିଥାନ୍ତେ, ଭଲ ସାଲାରୀ ପାଇପାରିଥାନ୍ତେ। ଆଜିକାଲି ବହୁତ ଆପଣ ଫରେନ୍ ଯାଉଛନ୍ତି ଏବଂ ବହୁତ ଆଉଟ୍ ଅଫ୍ ଷ୍ଟେଟ୍ରେ ଆପଣଙ୍କର ବିଭିନ୍ନ ମେଟ୍ରୋ ସିଟିରେ ମଧ୍ୟ ବହୁତ ପ୍ରକାର ପୋଷ୍ଟ ବାହାରୁଛି, ଆପଣ ସେଠି ଜଏନ୍ କରିପାରିବେ। ତ ଆପଣମାନେ ଏଠି ଗ୍ରୁପ୍ ଡି ପୋଷ୍ଟ କାହିଁକି ଜଏନ୍ କରିବେ, ଏ ପ୍ରକାର କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ସବୁଠୁ ବେଟର୍ ଯେଉଁମାନେ ଯେତେ ଲୋ 10th, +2 ଯେତେ ଆପଣଙ୍କର କ୍ୱାଲିଫିକେସନ୍ ଦେଇଛନ୍ତି, ସେମାନଙ୍କ ପାଇଁ ଚାକିରି ଅପରଚୁନିଟି ଅଧିକ। ଯେଉଁମାନେ ହାୟର ଡିଗ୍ରୀ ଦେଇଛନ୍ତି, ସେମାନେ ଯଦି ସେ ଅନୁସାରେ କଥା ତାଙ୍କୁ କହିପାରିବେ ଯେ ଆକ୍ଚୁଆଲି କାହିଁକି ଚାକିରିଟା ଆପଣଙ୍କର ନିହାତି ଆବଶ୍ୟକ, ତ ସିଲେକ୍ସନ୍ ତାଙ୍କ ଉପରେ ରହୁଛି। ତେଣୁ ଯାହା ଆପଣମାନେ କ୍ୱାଲିଫିକେସନ୍ରେ ଦେଇଥିବେ, ସେଇ ଅନୁସାରେ ଆପଣ ଡକୁମେଣ୍ଟ ଧରିକି ଯିବେ, ପ୍ରଥମ କଥା। ଦ୍ୱିତୀୟ କଥା ରହିଲା, ଆପଣଙ୍କୁ ପଚାରିଲି, ଆପଣଙ୍କର ଡ୍ରେସ୍ ଅପ୍ ଫର୍ମାଲିଟି ରହିବ। ଆପଣ ନମ୍ର ଯଦି ଏଣ୍ଟ୍ରି କରୁଛନ୍ତି, ଆପଣ ଗୁଡ଼୍ ମର୍ଣ୍ଣିଂ ସାର୍, ନମସ୍କାର ସାର୍ କରିଦେବେ, ଆପଣ ବେଟର୍ ହେବ। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍ ମଧ୍ୟ କହିଦେବେ। ସିମ୍ପଲି ବସିବେ। ଆପଣଙ୍କୁ ପଚାରିବେ ଆପଣ କେଉଁଠୁ ଆସିଛନ୍ତି, ଆପଣ 10th ଯଦି ବା ପାସ୍ କରିଛନ୍ତି, 10th ପରେ କ'ଣ କରୁଥିଲେ କାର୍ଯ୍ୟ? ଆପଣ ପୁରା ସିମ୍ପଲ୍ କଥା କହିବେ ଯେ 10th ପରେ କ'ଣ ସବୁ କାର୍ଯ୍ୟ କରୁଥିଲେ, କି +2 ପାସ୍ କରିକି ଆପଣ ଏତେ ବର୍ଷ ହେଲା ବସିଛନ୍ତି, କିଛି କାର୍ଯ୍ୟରତ ଅଛନ୍ତି ନା ନାହିଁ।
ତ ଯଦି ଫ୍ରେଶ୍ 10th +2 pass କରିଛନ୍ତି, ଆପଣଙ୍କୁ ପଚାରିବେ ଯେ ଆପଣ +3 କ'ଣ ହାୟର ଡିଗ୍ରୀ ପଢ଼ିବେନି କି? ଆପଣ କାହିଁକି ଜବ୍ରେ ଆସିବାକୁ ଚାହୁଁଛନ୍ତି? ଏମିତି ଅନେକ କିଛି ସିମ୍ପଲି ଫଣ୍ଡାମେଣ୍ଟାଲି କୋଶ୍ଚିନ୍ ପଚାରିବେ। ତେଣୁ ଆପଣ ତାର ଆନ୍ସର୍ ଇଜିଲି ଦେବେ ଯେ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି। ଏବଂ ତାପରେ ଆପଣଙ୍କୁ ପଚାରିବେ ଯେ ଆପଣଙ୍କର କ'ଣ ଏଥିରେ ନଲେଜ୍ ଅଛି, କାରଣ ଏଇସବୁ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ କୁକିଂର କାର୍ଯ୍ୟ କରିବାକୁ ପଡ଼ିବ, house keeping, plumbing, electric mechanism, electronics mechanism, driving, lift operation, generator operation, computer operator, sweeping, gardening, ଏସବୁ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଏସବୁ ଉପରେ କିଛି ନା କିଛି ନଲେଜ୍ ଥିବା ଦରକାର। ଦେଖନ୍ତୁ, ଯଦି ଆପଣ କୁକିଂ ଉପରେ ନଲେଜ୍ ନାହିଁ, ତାହେଲେ ଆପଣ ହାଉସ୍ କିପିଂ କହିପାରିବେ, ଯେ ଘରର ଯାହା ବି କାର୍ଯ୍ୟକ୍ରମ ରହିଲା, ଘରର ତାଙ୍କର ଯେଉଁ ଅଫିସର ମାନଙ୍କ ରହିଲା, ତାଙ୍କ ଘରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାମାନ ଆଣିବା, ନେବା ଆଣିବା କି ଫାଇଲ୍ ପତ୍ର କିଛି ନେବା ଆଣିବା କରିବା, ଏସବୁ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲଗେଇ ପାରନ୍ତି। ସେହିପରି ଆପଣଙ୍କର ଯଦି ଇଲେକ୍ଟ୍ରିକ୍ ଉପରେ କିଛି ନଲେଜ୍ ଅଛି, କରେଣ୍ଟ ଉପରେ, ତାହା ମଧ୍ୟ ଆପଣ କହିପାରିବେ। ଯଦି ଆପଣ ଗାଡ଼ି ଦୁଇ ଚକିଆ କି ଚାରି ଚକିଆ ଗାଡ଼ି ଶିଖିଛନ୍ତି, ଯାହାଫଳରେ କି ଆପଣଙ୍କୁ ଟ୍ରାନ୍ସପୋର୍ଟରେ ଆପଣମାନେ ତାଙ୍କର ସାହାଯ୍ୟ କରିପାରନ୍ତି। ଏବଂ ଯଦି ଆପଣ ଜେନେରେଟର ଅପରେସନ୍ ଜାଣିଛନ୍ତି କି କମ୍ପ୍ୟୁଟର କି ଝାଡ଼ୁ ଯଦି ମାରିବା ଉପରେ ଆପଣଙ୍କର କିଛି ନଲେଜ୍ ଅଛି, ତାହା ଉପରେ କରିପାରିବେ। ଏବଂ ଯେଉଁମାନେ ମାଳି ତ ରହିଲେ, ସେମାନଙ୍କୁ ଗଛ ଉପରେ ନିହାତି ଭାବରେ ନଲେଜ୍ ରହିବା ଦରକାର, କାରଣ ଗଛକୁ କେମିତି ବଢ଼ିବ, କେମିତି କଟିଂ ହେବ, ଗଛ କେମିତି ଡେଭଲପମେଣ୍ଟ କରିବ, କେମିତି ପୋକ ଦାଉରୁ ରକ୍ଷା କରିବ, ତେଣୁ ତା ଉପରେ କିଛି ନଲେଜ୍ ଅଛି ନା ନାହିଁ, କେତେ ପାଣି ଦିଆହେବ, କେଉଁ ପ୍ରକାର ଗଛ କେଉଁ ଋତୁରେ ଲାଗିବା ଦରକାର, ତେଣୁ ତାହାର ବି ମଧ୍ୟ କିଛି କିଛି ନଲେଜ୍ ଥିବା ଦରକାର। ଏସବୁ ଜିନିଷ ପଚାରିବେ ଏବଂ ପଚାରି ସାରିଲା ପରେ ଆପଣମାନଙ୍କୁ ଏମିତି ବି ଆଜି ବି ଏସବୁ ଜିନିଷ ପଚରା ହେଇଛି ପିଲାଙ୍କୁ। ତେଣୁ ଏସବୁ ପଚାରି ସାରିଲା ପରେ ଆପଣମାନେ ସେଠି ଆପଣଙ୍କର ଭାଇବା ଭଏସ୍ ଏଣ୍ଡ ହେବ ଏବଂ ଆପଣମାନେ ଆସିଯିବେ। ଯଦି ଆପଣ ବେଷ୍ଟ କରିଥିବେ, ତାହେଲେ ଆପଣ ମେରିଟ୍ ଲିଷ୍ଟରେ ନାଁ ଆସିବ। ପ୍ରଥମ କଥା ହେଉଛି, ଆପଣମାନେ କୌଣସି ଭୟଭୀତ ହେବେ ନାହିଁ। ଆପଣମାନଙ୍କୁ ଇଜିଲି ସେମାନେ କୋଶ୍ଚିନ୍ ପଚାରିବେ। କୌଣସି ଗୋଟେ ଦେଖିବାକୁ ଗଲେ ଆପଣଙ୍କର ଗୋଟେ ପର୍ସନାଲି ଟେଷ୍ଟ ସେମାନେ କରିବେ। ଗୋଟେ ପ୍ରଥମ କଥା ବିହେଭିୟର ଟେଷ୍ଟ କରିବେ। ଦ୍ୱିତୀୟ କଥା ଜେନେରାଲ ନଲେଜ ଏସବୁ ଉପରେ ଅଛି ନା ନାହିଁ, କିଛି ଏକ୍ସପିରିଏନ୍ସ ଅଛି ନା ନାହିଁ, ଏସବୁ କାର୍ଯ୍ୟ କରିପାରିବେ ନା ନାହିଁ, ଏସବୁ ଜିନିଷ ଉପରେ ପଚାରିବେ। ଯଦି ହାୟର ଡିଗ୍ରୀ ଦେଇଛନ୍ତି, ତାହେଲେ ହାୟର ଡିଗ୍ରୀ କାହିଁକି ଦେଲେ, ହାୟର ଡିଗ୍ରୀ କଲା ପରେ ଆପଣମାନେ କାହିଁକି ଅଷ୍ଟମ ପାସ୍ ଚାକିରିକୁ ଆସୁଛନ୍ତି, ଏମିତି ଅନେକ କିଛି କୋଶ୍ଚିନ୍ ପଚାରିବେ। ଯାହା ଆପଣ ରିକ୍ୱାରମେଣ୍ଟ ଅଛି, ଆପଣଙ୍କୁ ଯାହା ଆସୁଛି ସିମ୍ପଲି କହିବେ, କୌଣସି ଏକ୍ସଟ୍ରା କଥା କିଛି କହିବେ ନାହିଁ, ବୁଝିଲେ ନାହିଁ? ତେଣୁ ଏକ୍ସଟ୍ରା କଥା କହିଲେ ଅସୁବିଧା। ତେଣୁ ଏସବୁ ଜିନିଷ କହିବେ, ଆରାମସେ ଆପଣଙ୍କ ଇଜିଲି କୁହନ୍ତୁ, ଆରାମସେ ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଆସିବ। ପ୍ରଥମ କଥା ହେଉଛି ଯେ ଆପଣ ଯେବେ ଯିବେ, ଆପଣଙ୍କ ପାଇଁ କୌଣସି ସେପାରେଟ୍ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ନାହିଁ। ଆପଣମାନଙ୍କୁ ଆଉ ଥରେ କହିଦେଉଛୁ ଯେ ଆପଣଙ୍କର ଆଉ ଯେଉଁ 5 ଦିନ ଏକ୍ଜାମ୍ ରହିଲା, ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ସେପାରେଟ୍ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ନାହିଁ। ଯେଉଁ ରିଟିନ୍ ଟେଷ୍ଟ ଆପଣ କ୍ୱାଲିଫାଏ କରିଥିଲେ, ତାହାର ଆଡ଼ମିଟ୍ କାର୍ଡ଼କୁ, ଇ ଆଡ଼ମିଟ୍ କାର୍ଡ଼କୁ ଧରିକି ଆପଣ ଯିବେ। ତା ସହିତ ଆଉ ଯଦି ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପ୍ଲାଏ କଲାବେଳେ ଯେଉଁ ଥିଲା, ତାହା ମଧ୍ୟ ଧରିକି ଯିବେ ଏବଂ ଆକ୍ନଲେଜମେଣ୍ଟ ଫର୍ମଟିକୁ ମଧ୍ୟ ଧରିକି ଯିବେ। ତାହା ସହିତ ଆପଣମାନଙ୍କର ଆଧାର କାର୍ଡ଼ଟିଏ ନେଇକି ଯିବେ। ଆଧାର କାର୍ଡ଼ ଅରିଜିନାଲ୍ ନେଇକି ଯିବେ, ତାର ଗୋଟେ ସେଟ୍ ଜେରକ୍ସ କପି ମଧ୍ୟ ନେଇଥିବେ। ଆଡ଼ମିଟ୍ କାର୍ଡ଼ର ମଧ୍ୟ ଗୋଟେ ସେଟ୍ ଜେରକ୍ସ କପି ନେଇଥିବେ, ଅରିଜିନାଲଟି ମଧ୍ୟ ନେଇଥିବେ। ଯଦି କଲର୍ ପ୍ରିଣ୍ଟ ବାହାର କରିକି ନେଇଥିବେ, ତାର ଗୋଟେ ସେଟ୍ ଜେରକ୍ସ କପି ମଧ୍ୟ ନେବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ବି ଆପଣମାନେ ଜେରକ୍ସ କପି ମଧ୍ୟ ଗୋଟିଏ ନେଇଥିବେ। ଏବଂ ଅଷ୍ଟମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ତାହେଲେ ଅଷ୍ଟମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ର ଆପଣମାନେ ପ୍ରୁଫ୍ ଦେଖେଇବେ। ଆପଣଙ୍କର ସ୍କୁଲରୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପ୍ରାଇଭେଟ୍ ସ୍କୁଲରୁ ଆଣିକି ଆପଣମାନେ ଦେଖେଇବେ। ଏବଂ ଯେ certificate showing date of birth ପାଇଁ ଆପଣମାନେ କ'ଣ ଦେଖେଇବେ ନା, ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଖେଇବେ, ଯେଉଁଥିରେ କି ଯାହା ହେଡ଼ମାଷ୍ଟର କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କିମ୍ବା ବାର୍ଥ ସାର୍ଟିଫିକେଟ୍ ହିସାବରେ ଏଜୁକେସନାଲ୍ ଯେଉଁଠି ଇସ୍ୟୁ, ଯେଉଁଟାକି school leaving certificate headmaster issue କରୁଥିବ, କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଇସ୍ୟୁ ଦେଖେଇ ପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦେଖେଇ ପାରିବେ। ଏବଂ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ତ ଦଶମ ପାସ୍ରେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ତାଙ୍କର ତ ଅଲରେଡ଼ି ଡେଟ୍ ଅଫ୍ ବାର୍ଥ ଥିବ। +2 ମଧ୍ୟ ଯେଉଁମାନେ ରହିଲେ, ସେମାନେ ଦଶମ ପାସ୍ ମଧ୍ୟ, ଦଶମ ସାର୍ଟିଫିକେଟ୍ଟି ମଧ୍ୟ ଡେଟ୍ ଅଫ୍ ବାର୍ଥ ହିସାବରେ କାମ ଦେବ। ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲେଖିଛି, ଆପଣ ଚାରୋଟି ମଧ୍ୟ ନେଇଯିବେ। ଏବଂ ତାହା ସହିତ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି କୁକିଂରେ, ହାଉସ୍ କିପିଂରେ, ପ୍ଲମ୍ବିଂରେ, ଇଲେକ୍ଟ୍ରିକ୍ ମେକାନିଜିମ୍ରେ, ଇଲେକ୍ଟ୍ରୋନିକ୍ ମେକାନିଜମ୍, ଡ୍ରାଇଭିଂରେ, lift operation, generator operation, computer operation, sweeping, ଗାର୍ଡେନିଂରେ, ତାହା ମଧ୍ୟ ଆପଣମାନେ ନେଇକି ଯିବେ। ଏବଂ ଏସବୁ ନେଲା ପରେ ପରେ ଆପଣମାନେ certificate showing special training in gardening experience, ଯେଉଁମାନଙ୍କର ମାଳି ହେଲା, ତ ସେମାନଙ୍କ ତ କମ୍ପଲସରି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନ ଦେଖିବାକୁ ପଡ଼ିବ। ଆପଣ କୌଣସି ନର୍ସରୀରେ କାମ କରନ୍ତୁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସେକ୍ଟର କୌଣସି ଗାର୍ଡ଼େନରେ କାମ କରନ୍ତୁ, ତାକୁ ମଧ୍ୟ ନେଇକି ଆପଣ ଯାଇଥିବେ ଏବଂ ଏ ସମସ୍ତ ପ୍ରକାର ଅରିଜିନାଲ୍ ନେଇଥିବେ। ତା ସହିତ ଆପଣମାନଙ୍କର ଜେରକ୍ସ ଗୋଟେ ସେଟ୍ ମଧ୍ୟ ନେଇଥିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର SC, ST, SEBC ମଧ୍ୟ ନେଇଥିବେ। ଭାଲିଡ଼ କାଷ୍ଟ ସାର୍ଟିଫିକେଟ୍ ନେବେ, ପୁରୁଣା 5-10 ବର୍ଷ ତଳେ ରହିଲେ ହେବନି, ତେଣୁ ଭାଲିଡ଼ ମଧ୍ୟ ନେବେ। ଏବଂ ଡିସଚାର୍ଜ ସାର୍ଟିଫିକେଟ୍, ଯଦି ଏକ୍ସ ସର୍ଭିସ୍ ଲୋକ ହୋଇଥିବେ, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଆପଣ ଆଫିଡେଭିଟ୍ କରିକି ନେଇଥିବେ ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ନେଇଥିବେ। କେଉଁମାନେ? ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ଡିଜାବିଲିଟି ନେଇଥିବେ। ଏବଂ ଯଦି କିଛି ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ତାକୁ ଆପଣମାନେ ନେଇଥିବେ।
ଏବଂ ଯେଉଁମାନେ ରହିଲେ ମୂଲିଆ who are roll number the court of date coming the High Court of appointment condition rule furnishing certificate, ସେମାନେ ମଧ୍ୟ ସେ ସାର୍ଟିଫିକେଟ୍ ନେଇକି ଯାଇଥିବେ। ଏବଂ ଯେଉଁମାନେ person engaged in the household of a judge require furnishing certificate the deputy secretary judge ମଧ୍ୟ ହାଉସ୍ ହୋଲ୍ଡ ସେମାନେ ଆଟାଚ୍ ଅଛନ୍ତି, ସେମାନେ ମଧ୍ୟ ବି ତାଙ୍କର ଯାହା ସାର୍ଟିଫିକେଟ୍ ଅଛି ସେମାନେ ମଧ୍ୟ ନେଇକି ଯାଇଥିବେ। ଏବଂ ସାର୍ଟିଫିକେଟ୍ ଗୁଡ୍ କ୍ୟାରେକ୍ଟର ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦୁଇଟି ଗେଜିଟେଡ୍ ଅଫିସରରୁ ସିଗ୍ନେଚର କରି ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲି ଏବଂ ତାକୁ ଜେରକ୍ସ କରି ମଧ୍ୟ ଦୁଇ ସେଟ୍ ଲେଖେ ନେଇଥିବେ। ତେଣୁ ଏସବୁ ଜିନିଷ ଆପଣଙ୍କର ଆଧାର କାର୍ଡ଼ କମ୍ପଲସରି ମନେ ରଖନ୍ତୁ, ଆଧାର କାର୍ଡ଼ ମ୍ୟାଣ୍ଡେଟୋରି ଆଜ୍ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ। ଏସବୁ ଜିନିଷ ମଧ୍ୟ ଯେଉଁମାନେ ଆଗାମୀ 5 ଦିନ ରହିଲା ଏକ୍ଜାମ୍, ସେମାନେ ସମସ୍ତେ ନେଇକି ଯାଇଥିବେ। ଏବଂ କୋଶ୍ଚିନ୍ ପଚାରିଲି ଯେ ସିମ୍ପଲ୍ କୋଶ୍ଚିନ୍ ପଚାରିବେ ଆପଣମାନଙ୍କର। ଆପଣମାନେ ଫର୍ମାଲି ଆପଣ ଯିବେ, ପ୍ରଥମ କଥା ହେଉଛି। ଦ୍ୱିତୀୟ କଥା ହେଉଛି, ଆପଣ ପର୍ସନାଲିଟି ଟେଷ୍ଟ କରିବେ ଯେ ଆପଣଙ୍କର ଏସବୁ ଜିନିଷ ଉପରେ କିଛି ନଲେଜ ଅଛି ନା ନାହିଁ, ଯେଉଁଥିରେ ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି। ଏବଂ ତାହାପରେ ଆପଣଙ୍କର ବିହେଭିଅର, ଆଟିଚ୍ୟୁଡ଼ କେଉଁ ପ୍ରକାର ରହୁଛି, ତାହାକୁ ମଧ୍ୟ ସେମାନେ ଷ୍ଟଡି କରିବେ। ଏଇପରିଆ ଜେନେରାଲି ଛୋଟ ମୋଟ କିଛି କୋଶ୍ଚିନ୍ ସେମାନେ ପଚାରିବେ ଏବଂ ତାପରେ ଆପଣମାନଙ୍କର ଭାଇବା ଏକ୍ଜାମ୍ ଶେଷ ହେବ। ଏବଂ ତାପରେ ସେମାନେ ଷ୍ଟଡି କରିବେ ଯେ କେଉଁ ପିଲାର କ'ଣ ସବୁ ଥିଲା, ତାକୁ ସମସ୍ତ ପ୍ରକାର ଷ୍ଟଡି କରି ସେମାନେ ମେରିଟ୍ ଲିଷ୍ଟ ବାହାର କରିବେ। ଏବଂ ମେରିଟ୍ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ବାହାରିଯିବ। ଏଇ ମନ୍ଥରେ ମଧ୍ୟ ମେରିଟ୍ ଲିଷ୍ଟ ବାହାରିଯିବ ଜୁନ୍ ମନ୍ଥରେ ଏବଂ ଜୁଲାଇ ମାସରେ ମଧ୍ୟ ଜଏନିଂ ବି ମଧ୍ୟ ହୋଇଯିବ। ତେଣୁ all the best for exams. ତେଣୁ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ତେଣୁ ଯେଉଁମାନଙ୍କର ଆଜି ତ କିଛି ପିଲାଙ୍କର 130 ପିଲାଙ୍କର ଏକ୍ଜାମ୍ ଅଲରେଡ଼ି ହୋଇଯାଇଛି ଏବଂ ବାକି ପିଲାଙ୍କର କାଲି ପରଦିନଠୁ ରେସ୍ପେକ୍ଟିଭଲି ଆପଣଙ୍କର ଏକ୍ଜାମ୍ କଣ୍ଟିନ୍ୟୁ ରହିବ। ତେଣୁ ସମସ୍ତ ଏକ୍ଜାମ୍ ଆପଣମାନଙ୍କର ଓଡ଼ିଶା ଜୁଡ଼ିସିଆଲ ଏକାଡେମୀରେ ରହିବ। ଏବଂ ଆସିଲା ଆପଣ ଏକ୍ଜାମ୍କୁ ଆସିବା ସହ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଆଣିବାକୁ ଭୁଲନ୍ତୁ ନାହିଁ। ଅରିଜିନାଲ୍ ଡକୁମେଣ୍ଟ ସାଥିରେ ଆପଣଙ୍କର ଜେରକ୍ସ କପି ମଧ୍ୟ ଗୋଟେ ଆଣନ୍ତୁ। ଏବଂ ସମସ୍ତ ଏକ୍ଜାମ୍ ଆପଣଙ୍କର ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ କଟକରେ ହେବ। ଏବଂ ଆପଣମାନେ ପୁରା ଫ୍ରିଲି ଆପଣମାନେ ଭାଇବାରେ ବସନ୍ତୁ ଏବଂ ଭାଇବାର ଏକ୍ଜାମ୍ ଦିଅନ୍ତୁ। ହୋପ୍ ଆପଣଙ୍କର ବେଷ୍ଟ ସବୁଠୁ ଦେବେ, ତେଣୁ ଯାହାଫଳରେ କି ଆପଣ ଏକ୍ଜାମ୍ରେ ସିଲେକ୍ସନ୍ ହୋଇପାରିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ କି ଏପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ସବସ୍କ୍ରାଇବ୍ କଲା ସେଥିରେ ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେଣୁ ଏହା ଥିଲା ହାଇକୋର୍ଟର ଏକ୍ଜାମ୍ରେ ଯେଉଁ ଆସିଥିବା ସମ୍ପୂର୍ଣ୍ଣ ଭାବରେ ଭାଇବା ଭଏସ୍ର ଭିଡ଼ିଓ।